ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ପାଇଁ ବଢ଼ିଛି ଅଡୁଆ। ଭୋଟ ବେଳେ ବୁଥ୍ ଭିତରେ ପଶି ଭଙ୍ଗାରୁଜା କରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଛି ପୋଲିସ। ସେପଟେ ପ୍ରଶାନ୍ତଙ୍କର ଗିରଫଦାରୀକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେଡି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପ।
ଖୋର୍ଦ୍ଧା ଆସନର ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ମହଙ୍ଗା ପଡ଼ିଛି ଗଣ୍ଡଗୋଳ। ବୁଥ୍ ଭିତରେ ପଶି ଭଙ୍ଗାରୁଜା କରିବା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। ଡିଆଇଜି ତଥା ଖୋର୍ଦ୍ଧା ଏସ୍ପି ଦାୟିତ୍ୱରେ ଥିବା ଅବିନାଶ କୁମାର କହିଛନ୍ତି ଯେ ବେଗୁନିଆ ନିର୍ବାଚନ ମଣ୍ଡଳୀ ରାଜ ସୁନାଖେଳା କାଉରିଆ ପାଟଣା ଗାଁର 114 ନମ୍ବର ବୁଥରେ ପ୍ରଶାନ୍ତ ଇଭିଏମ୍ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। କେବଳ ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ନିର୍ବାଚନ ପ୍ରକ୍ରିୟା ସରିବା ପରେ ବୁଥର ସିସିଟିଭି ଯାଞ୍ଚ ହେବ। ଯଦି ଏ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିବେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। 452, 448, 294, 354, 323, 332, 427 ଦଫା ଲାଗିଛି। ସେହିପରି 171 ସି, 506 I, 353, 34ରେ ମାମଲା ରୁଜୁ କରାଯାଇଛି।
ଏବେ ଯେ ଇଏ ବି ଯେ ଆମର ଇସିଆଇ ଗାଇଡଲାଇନ୍ ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ନିଆଯାଇଛି। ସିସିଟିଭି ଫୁଟେଜ ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେ ଏବେ ଆପ୍ଲାଇ କରାଯିବେ। ସେମାନେ ତାକୁ ଦେଲା ପରେ ସିସିଟିଭି ଫୁଟେଜ ବି ଯାଞ୍ଚ କରାଯିବ।
ପ୍ରଶାନ୍ତଙ୍କ ଗିରଫଦାରୀକୁ ନେଇ ବିଜେଡି ବିଜେପି ମଧ୍ୟରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ରେ କହିଛନ୍ତି ଯେ ଇଭିଏମ୍ ଭାଙ୍ଗିବା ସହ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ଗାଡ଼ିରେ ଫେରାର ହେବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ସେଠାରେ ପୋଲିସ ଗିରଫ କରିଥିଲା। ଏହା କେତେ ନିନ୍ଦନୀୟ ଘଟଣା ବିଜେପିର ଇଲେକ୍ସନ ଟୁରିଷ୍ଟ ନେତାମାନେ ଜାଣି ରଖିବା ଉଚିତ ବୋଲି ସସ୍ମିତ କହିଛନ୍ତି। କାଉଣ୍ଟରରେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି ଯେ ଓଡ଼ିଶା ରାଜନୀତିକୁ ବାହୁବଳ ଓ ଅର୍ଥ ବଳରେ ପ୍ରଭାବିତ କରି ଦୀର୍ଘ ଦିନ ଧରି ଶାସନ କରୁଥିବା ବିଜେଡି ମୁହଁରୁ ଏଭଳି ମନ୍ତବ୍ୟ ହାସ୍ୟାସ୍ପଦ। ନେତାମାନେ ବିଜେଡିରେ ରହିଲା ବେଳେ ସୁନାମୁଣ୍ଡା ଆଉ ବିଜେପିକୁ ଆସିଲେ ଗୁଣ୍ଡା ହୋଇଯାଉଥିବା କହିବା ରାଜନୈତିକ ଅସହିଷ୍ଣୁତା ବୋଲି କହିଛନ୍ତି ସମୀର।
ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ରେ ଗୋଟିଏ ପୋଲିଂ ବୁଥରେ ସେ ଇଭିଏମ୍ ଭାଙ୍ଗିଲେ, ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ, ପୋଲିଂ ଏଜେଣ୍ଟ ଯେଉଁମାନେ ଥିଲେ ତାଙ୍କୁ ବାଡ଼େଇଲେ ଏବଂ ସେଇଠୁ ଫେରାର ହେବାକୁ ଚେଷ୍ଟା କରୁଥିଲେ। କୁଆଡ଼କୁ? ବେଗୁନିଆ ଆଡ଼କୁ। ସେଇଠି ପୋଲିସ ଅଟକେଇଲା ଏବଂ ଶ୍ରୀ ପ୍ରଶାନ୍ତ ଜଗଦେବକୁ ଡିଟେନ୍ କରିଥିଲା। ଏ ପ୍ରକାରର ଜଣେ ଗୁଣ୍ଡା ହେଉଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ଯାହାକୁ କି ବିଜୁ ଜନତା ଦଳ ନିଜ ଦଳରୁ ଏକ୍ସପେଲ କରିଥିଲା, ବହିଷ୍କାର କରିଥିଲା ତାଙ୍କ କ୍ରିମିନାଲ ଆକ୍ଟିଭିଟିଜ ପାଇଁ।
ଇଏ ଶୈତାନ ମୁହଁରୁ ବେଦବାଣୀ। ଇଏ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିକୁ ବାହୁବଳୀ ଆଉ ଅର୍ଥବଳର ପ୍ରଭାବିତ କରିକି ଦୀର୍ଘ ଦିନ ଶାସନରେ ରଖିଲା ପରେ ଇଏ ମନ୍ତବ୍ୟ କିଏ ଦଉଛି? ଯେତେବେଳେ ସୁନା ମୁଣ୍ଡା ବିଜୁ ଜନତା ଦଳ ପାଖରେ ରହିଲା ବେଳେ ଆଉ ସିଏ ଖପରା ହେଇଯାଉଛନ୍ତି ଏଠିକି ଆସିଲେ।
କେବଳ ପ୍ରଶାନ୍ତ ଜଗଦେବ ନୁହନ୍ତି, ପ୍ରଦୀପ ପାଣିଗ୍ରାହୀ, ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ମଧ୍ୟ ବର୍ଷିଛି ବିଜେଡି, ଯାହାର କଡ଼ା ଜବାବ ରଖିଛି ବିଜେପି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।